କାନ୍ଦି କାନ୍ଦି କହିଲେ ଦୁଷ୍କର୍ମର ସେଦିନର କଥା।
ମତେ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳି ଚାଲିଲେ।
ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଜାବୁଡ଼ି ଧରିଲା, ଆଉ ଜଣେ ତାଙ୍କ ବସ୍ତ୍ର ଖୋଲି ଖରାପ କାମ କଲା। ଅଭିଯୋଗ କରିବାରୁ ପୋଲିସ କହିଲା, ତୁ ମରିଗଲେ ଏଫଆଇଆର ଦେବୁ।
ସାର୍ କହିଲେ ଯେ, କହିଲେ ତମେ ମରିସାରିଲା ପରେ ମତେ ଫୋନ କରିବ, ଏମିତି କହିକି ସେମାନେ ପଳେଇଲେ।
କାନ୍ଦି କାନ୍ଦି କହିଯାଉଛନ୍ତି ତାଙ୍କ ସହ ସବୁ କ'ଣ ହୋଇଯାଇଛି। ଦୁର୍ବୃତ୍ତମାନେ ତାଙ୍କୁ ଘରେ ଏକା ପାଇ ତାଙ୍କ ସହ ସବୁ କ'ଣ କରିଛନ୍ତି। 8 ବର୍ଷର ପୁଅ ସାମ୍ନାରେ ତାଙ୍କ ସହ ହୋଇଛି ଖରାପ କାମ। ତାଙ୍କୁ ପଛପଟୁ ଜୋର ଜବରଦସ୍ତ ଧରି ତାଙ୍କ ଦେହ ସହ ଖେଳ ଖେଳିଛନ୍ତି ଦୁର୍ବୃତ୍ତମାନେ। ହଁ ଆଜ୍ଞା, ଜଣେ ପଛପଟୁ ଧରିଲା, ବିଲକୁଲ ବି ଛାଡ଼ିଲା ନାହିଁ। ଆଉ ଜଣେ ଆଗପଟେ ରହି ତାଙ୍କ ସହ ଖରାପ କାମ କରିବାକୁ ଲାଗିଲା। ସେ ଯେତେ ଚିତ୍କାର କରି ଛାଡ଼ିଦେବାକୁ କହିଲେ, ବିଲକୁଲ ବି ଛାଡ଼ିଲା ନାହିଁ। ଜୋର ଜବରଦସ୍ତ ଧରି ଉପଭୋଗ କରିବାକୁ ଲାଗିଲା। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ମହିଳାଙ୍କ ଅଭିଯୋଗ ପରେ ପୋଲିସ ମଧ୍ୟ ଶୁଣିନାହିଁ। ଖରାପ ବ୍ୟବହାର କରି ପୋଲିସ ମଧ୍ୟ ମହିଳାଙ୍କୁ ଯିବାକୁ କହିଛି।
କେହି ଜଣେ ବାଡ଼ଉଛନ୍ତି ଜାଣିକି ମୁଁ ଟାୱେଲଟେ ନେଇଥିଲି, ଘୋଡ଼େଇ ହେଇକି ଲକ୍ଟା ଟିକେ ଫିଟେଇକି ମୁଁ ଫାଙ୍କରେ ଦେଖିବାକୁ ଯାଉଥିଲି। କବାଟ ଫାଙ୍କରେ କେହି ଜଣେ କିଏ ବୋଲି ଆସିଛନ୍ତି ମୁଁ ଦେଖିବାକୁ ଚାହୁଁଥିଲି, କିନ୍ତୁ ସେମାନେ ଧସେଇ ହେଇକି ଜୋର ଜବରଦସ୍ତ ଭିତରକୁ ପଶି ଆସିଲେ। ପଶି ଆସିକି ମୋତେ ସେଥିରେ ଥିଲା ସାଧୁ ଦାସ। ସାଧୁ ଦାସ ମୋତେ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ ପାର୍ଟରେ ସେମାନେ ଖେଳି ଚାଲିଲେ। ସେଇଠୁ ପିସିଆର କହୁଛନ୍ତି କିଛି ହବନି, ତମେ ଯାଅ। ମୁଁ ସାର୍, ସେମାନେ ଯଦି କବାଟ ବାଡ଼େଇ ମୋତେ ମାରିଦେବେ କି କ'ଣ କରିବେ? ସାର୍ କହିଲେ ଯେ, କହିଲେ ତମେ ମରିସାରିଲା ପରେ ମୋତେ ଫୋନ କରିବ, ଏମିତି କହିକି ସେମାନେ ପଳେଇଲେ।
ଶୁଣିଲେ ତ କ'ଣ ସବୁ ଘଟିଛି ମହିଳାଙ୍କ ସହ? ତାଙ୍କୁ କୁହାଯାଇଛି କି ତୁ ସୁନ୍ଦର ଅଛୁ, ଆସ ଆମ ସହ ଦେହ ବ୍ୟବସାୟ କରିବୁ। ତୋ ସ୍ୱାମୀ ତୋ ପାଖରେ ରହୁନାହିଁ, ଆସ ଭଲ ଟଙ୍କା ରୋଜଗାର କରିବୁ। ତୋର ଗ୍ରାହକ ବଡ଼ ବଡ଼ ନେତା ଏବଂ ବିଲ୍ଡରମାନେ ହେବେ, ତୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବୁ। ଆଉ ଯେତେବେଳେ ଏମିତି ପ୍ରସ୍ତାବକୁ ମହିଳା ଜଣକ ମନା କଲେ, ସେତେବେଳେ ଜୋର ଜବରଦସ୍ତି କରିବାକୁ ଲାଗିଲେ ଅଭିଯୁକ୍ତମାନେ। ଏମିତି କିଛି ଅଭିଯୋଗ ସାଧୁ ଦାସ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦାସଙ୍କ ନାଁରେ ହୋଇଛି। ଧଉଳି ଅଞ୍ଚଳରେ ରହୁଥିବା ସାଧୁ ଦାସ ଏବଂ ତାଙ୍କ ସ୍ତ୍ରୀ ବାଧ୍ୟ କରିଥିଲେ ଦେହ ବ୍ୟବସାୟ କରିବା ପାଇଁ। ଆଉ ମହିଳା ଜଣକ ରାଜି ନ ହେବାରୁ ତାଙ୍କ ଘରେ ଧସେଇ ପଶି ତାଙ୍କୁ ପଛପଟୁ ଧରି ତାଙ୍କ ବସ୍ତ୍ର ଖୋଲି ତାଙ୍କ ସହ ଖରାପ କାମ କରିଥିଲେ।
ଆରତୀ ଦାସ ଯିଏ, ସେ କହିଛନ୍ତି ତୁ ଏକୁଟିଆ ରହୁଛୁ, ତୋର ତ କେହି ନାହାନ୍ତି, ଭୁବନେଶ୍ୱର ଚଳିବୁ କେମିତି? ଆମେ ଦେଖୁଛୁ ନା ମୋ ସ୍ୱାମୀ କେମିତି ପ୍ଲମ୍ବର କାମ, ପାଇପ୍ ମିସ୍ତ୍ରୀ କାମ ସିଏ କରନ୍ତି, 5000 ଟଙ୍କା ପାଇକି ପାଉଛନ୍ତି। ଆମେ ତିନି ତିନିଟା ପ୍ଲଟ୍ କିଣିଛୁ, ଆମର ତିନି ତାଲା ବିଲ୍ଡିଂ, ତୁ ବୁଝୁନୁ କ'ଣ ପାଇଁ? ଆଉ ସିଏ କୁହନ୍ତି ଯେ ସେ ଆରତୀ ଦାସ ଆମ ସାମ୍ନାରେ ଏମିତି ଜଣେ ଝିଅ କରୁଛନ୍ତି ଏ କାମ, ତାଙ୍କୁ ଏକ୍ଜାମ୍ପଲ୍ ଦିଅନ୍ତି, ସିଏ କେତେ ବିନ୍ଦାସରେ ଅଛି, ପ୍ଲଟ୍ ତିନି ଚାରିଟା କିଣି ସାରିଲାଣି, ତୁ ସୁନ୍ଦର ଅଛୁ ଦେଖିବାକୁ, ମୁଁ କଷ୍ଟମର ଠିକ୍ କରିଦେବି, ନେତା ମନ୍ତ୍ରୀ ମୋର ସବୁ ଚିହ୍ନା ଅଛନ୍ତି। ତୁ ବହୁତ ଥର ମୋତେ ସେ କହିଛନ୍ତି, ସେ ଲୋକ ନେଇକି ପଳେଇ ଆସିବେ, ମୁଁ କେବେ ଭାବିନଥିଲି।
ଏନେଇ ପୋଲିସକୁ ଅଭିଯୋଗ କରିବାକୁ ଯାଇଥିଲେ ପୀଡ଼ିତା ଜଣକ। ହେଲେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଅଭିଯୋଗ ପରେ ତାଙ୍କୁ ପୁଣି ଥରେ ରାତିରେ ଘର କବାଟ ବାଡ଼େଇ ତାଙ୍କ ଘରକୁ ପଶିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ସାଧୁ ଦାସ। ଏହାପରେ ମହିଳା ଜଣକ ମହିଳା ଥାନାରେ ଯାଇ ରାତି କାଟିଥିଲେ। ସେତେବେଳେ ମଧ୍ୟ ମହିଳା ଥାନାର କର୍ମଚାରୀମାନେ ଖରାପ ବ୍ୟବହାର କରି ଥାନାରୁ ଯିବାକୁ କହିଥିଲେ।
ମୁଁ ସାର୍ ନିଜର ସୁରକ୍ଷା ପାଇଁ ମହିଳା ଥାନାରେ ଯାଇକି ରାତି ସାରା ରହିଲି ଏଠି। ତାପରେ 28 ତାରିଖ ଦିନ ଧଉଳି ଥାନାରୁ ଫୋନ୍ ଆସିଲା। ଧଉଳି ଥାନା ଫୋନ୍ ଆସିଲା, ସେଠିକି ଗଲି। ସେଠିକି ଗଲା ପରେ ତାଙ୍କୁ ସେମାନେ ବି ଆସିଥିଲେ, ସେ ଆଉ ଯିଏ ସାଧୁ ଦାସ, ତାଙ୍କ ସେପଟ ଲୋକ ବି ଆସିଥିଲେ। ଆସିଲା ପରେ ସେମାନେ 24 ଘଣ୍ଟା ପରେ ମୋତେ କମ୍ପ୍ରମାଇଜ କରିବାକୁ କହୁଛନ୍ତି ଷ୍ଟେସନରେ, ସବୁ କମ୍ପ୍ରମାଇଜ କର ତମେ। ମୋତେ ପୋଲିସ ମ୍ୟାଡ଼ାମ ନେଇକି ଜଣେ ଅଧା ଟେଷ୍ଟ କରିକି ମୋତେ କାଲି ସାର୍ ମୋତେ ସେଇଠି ଛାଡ଼ି ଦେଇକି ପଳେଇ ଆସିଲେ ଗୋଟେ ଗଛ ମୂଳରେ। କହିଲେ ଯେ ତମେ କେମିତି ଯିବ, ଓଲା କରିକି ଯିବ, କ'ଣ କରିବ କ'ଣ ନାହିଁ ତମେ ସେଟା ବୁଝିବ କହିକି ସିଏ ତାଙ୍କର ପଳେଇ ଆସିଲେ।
ଯଦି ଦେଖିବା, ରାଜଧାନୀରେ ବଢ଼ିବାରେ ଲାଗିଛି ଅପରାଧ। ଦେହ ବ୍ୟବସାୟୀ ଠାରୁ ଛିନତାଇ ପୋଲିସକୁ ଚ୍ୟାଲେଞ୍ଜ ଦେଇ କରିବାରେ ଲାଗିଛନ୍ତି ଦୁର୍ବୃତ୍ତମାନେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।